ଅନୁଭବ ବର୍ଷା ବିବାଦ ମାମଲା, ସୁପ୍ରିମକୋର୍ଟ ଗଲେ ବର୍ଷା ପ୍ରିୟଦର୍ଶିନୀ। ଦିଲ୍ଲୀ ପଟିଆଲା ହାଉସକୋର୍ଟରେ ଅନୁଭବଙ୍କ ଦ୍ୱାରା ଦାୟର ଛାଡ଼ପତ୍ର ମାମଲା, କଟକ ସ୍ଥାନାନ୍ତର ପାଇଁ ଆବେଦନ। ସେପଟେ ବର୍ଷାଙ୍କ ପିଟିସନ ଉପରେ କ୍ୟାଭେଟ୍ ଫାଇଲ୍ କଲେ ଅନୁଭବ। ମହିଳା ପୋଲିସ ଇନ୍ସପେକ୍ଟରଙ୍କୁ ସ୍ୱାମୀ ନିର୍ଯାତନା ଦେଉଥିବା ଅଭିଯୋଗ। ସୁନ୍ଦରଗଡ଼ ରଘୁନାଥପଲ୍ଲୀ ଥାନାରେ ଏତଲା ପରେ ମାମଲା ରୁଜୁ କରି ପୋଲିସର ତନାଘନା। ବିବାହ ପରଠାରୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି ପତ୍ନୀ। ବିଜେଡି ବିଧାୟକ ଦେବୀ ମିଶ୍ରଙ୍କ ଘରେ ସିବିଆଇ ରେଡ୍କୁ ନେଇ ତେଜିଲା ରାଜନୀତି। ନିର୍ବାଚନ ବେଳେ ବିଜେଡି ବିଜେପି ଅଲଗା ଦେଖାଇ ହୁଅନ୍ତି କହିଲେ ତାରା। ବିଜେଡି କହିଲା ଦଳକୁ ହ୍ୟୁମିଲେଟ୍ କରିବାକୁ ପ୍ରୟାସ। ବିଜେପିର ଉତ୍ତର, ସିବିଆଇକୁ ଏତେ ଭୟ କାହିଁକି? ମହଙ୍ଗା ପଡ଼ିଲା କ୍ଷମତାର ଅପବ୍ୟବହାର। ଆଦିବାସୀଙ୍କ ଘର ଭାଙ୍ଗିଥିବା ବଲାଙ୍ଗୀର ଜିଲ୍ଲା ସାଲଭଟା ସରପଞ୍ଚ ନିଲମ୍ବିତ। ଓଟିଭିରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ ନେଲା ପଞ୍ଚାୟତରାଜ ବିଭାଗ। ଗତ ଅଗଷ୍ଟରେ ବୁଲଡୋଜର ଲଗାଇ ଭାଙ୍ଗିଥିଲା 5 ଆଦିବାସୀଙ୍କ ଘର। ରାଜ୍ୟରେ ଦିନକରେ 4209 କରୋନା ଆକ୍ରାନ୍ତ ଚିହ୍ନଟ, 9 ମୃତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 663 ପଜିଟିଭ। ଦେଶରେ 24 ଘଣ୍ଟାରେ 93,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 1247 ମୃତ। ରାଜଧାନୀର ବରମୁଣ୍ଡା ବସ୍ଷ୍ଟାଣ୍ଡ ନବୀକରଣ ପାଇଁ ଆରମ୍ଭ ହେଲା ଉଚ୍ଛେଦ କାମ। ତିଆରି ହେବ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ। ପ୍ରଥମ ପର୍ଯ୍ୟାୟରେ ପ୍ରସ୍ତୁତ ହେବ ବସ୍ ରହଣି ସ୍ଥାନ। ପାକିସ୍ତାନର ବଡ଼ ଷଡ଼ଯନ୍ତ୍ର ପଣ୍ଡ କଲା ଏନ୍ଆଇଏ। ଆତଙ୍କବାଦୀ ସଂଗଠନ ଅଲକାଏଦାର 9 ଆତଙ୍କୀ ଗିରଫ। କେରଳର ଏର୍ଣ୍ଣାକୁଲମ ଓ ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ଚଢ଼ାଉ କରି ଧରିଲା ତଦନ୍ତକାରୀ ସଂସ୍ଥା। ଟାର୍ଗେଟରେ ଥିଲା ଦିଲ୍ଲୀ ଏନ୍ସିଆର। ଏବଂ କରୋନା କଟକଣା ମଧ୍ୟରେ ଆଜିଠୁ ଆରମ୍ଭ ହେଉଛି ଫଟାଫଟ କ୍ରିକେଟ ମହାସମର। ୟୁଏଇରେ ଆଇପିଏଲ୍ ସିଜିନ୍ 13 ଶୁଭାରମ୍ଭ। ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ଚେନ୍ନାଇ ଟକ୍କର। ବିନା ଦର୍ଶକରେ ହେବ ମ୍ୟାଚ୍।